ଜୟ ଜଗନ୍ନାଥ। ମୁଁ ଦେବସ୍ମିତା, ଟିପ୍ସ ଫ୍ରମ୍ ଦେବସ୍ମିତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିବାରରେ ଯେତେ ଜଣ ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ପିଲାମାନଙ୍କୁ ଅଶେଷ ଅଶେଷ ଭଲ ପାଇବା। ଚାଲନ୍ତୁ, ଆଜି ବାସି ରୁଟି ଯେଉଁ ଘରେ ବଳିଯାଏ, ଆଉ ତାରି ଉପରେ ଗୋଟେ ବଢ଼ିଆ ବ୍ରେକଫାଷ୍ଟ ରେସିପି ଦେଖେଇବି। ସେଇଟା ମୁଁ ମୋ ସାଙ୍ଗଠୁ ଶିଖିଛି। ଆଉ ଚାଲନ୍ତୁ ଦେଖିବା। ଏବେ ଗ୍ୟାସ୍ ଅନ୍ କରିବା, ଦେଖେଇ ଦେଉଛି। ଏଥିରେ ବାସି ରୁଟି ଦରକାର। ମୁଁ 4ଟା ବାସି ରୁଟି ନେଇଛି, 10ଟା ରସୁଣ ନେଇଛି ଛଡ଼େଇ, ଚୋପା ଛଡ଼େଇକିରି, କଞ୍ଚା ଲଙ୍କା ଗୋଟେ ନେଇଛି ଆଉ ତାକୁ ଚୁନ ଚୁନ କରି କାଟିଛି, ଧନିଆ ପତ୍ର ଚୁନ ଚୁନ କରି କାଟିଛି। ଆଉ ତା ପାଇଁ ଟମାଟୋ ଦରକାର, ଟମାଟୋ ନେଇଛି। ଏଥିରେ ମ୍ୟାଗି ମସଲା ଆଉ ଧନିଆ ପାଉଡ଼ର ନେଇଛି, ଆଉ ଏଇଟା ତେଲ, ଆଉ ଏଇଟା ହେଉଛି ହଳଦୀ ଗୁଣ୍ଡ। ଚାଲନ୍ତୁ ରେସିପିଟା ଦେଖିବା। ମୁଁ ଅଳ୍ପ ତେଲ ପକେଇଲି, ବହୁତ କମ୍ ତେଲ ନେବେ। ତେଲଟା ଗରମ ହେଇଗଲା ପରେ ମୁଁ ତା ଦେହରେ ରସୁଣ ପକେଇଦେବି। ହେଇଗଲାଣି, ମୁଁ ଏଥିରେ କିଛି ରସୁଣ, କଟା ହେଇଥିବା ରସୁଣ ପକେଇଲି ଆଉ କଞ୍ଚା ଲଙ୍କା ବି ପକେଇଦେଲି। ହେଲ୍ଦି ହେଇଥାଏ ଆଉ ବହୁତ ସୁନ୍ଦର। ଦେଖନ୍ତୁ, ଲାଲ ହେଇ ଆସିଲାଣି ରସୁଣଟା। ଟିକେ ଲାଲ ହେବ, ବେଶୀ ଲାଲ ନାହିଁ, ଟିକେ ଲାଲ ହେଇ ଆସିଲାଣି। ଏବେ ଆମେ ଟମାଟୋ ପକେଇଦେବା। ଦେଖନ୍ତୁ, ଟମାଟୋକୁ ଟିକେ ଛାଡ଼ିଦେବା। ଏମିତି ଭାଜି ସାରିଲା ପରେ ଟିକେ ଛାଡ଼ିଦେବା, ଟିକେ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୁଁ ଲୁଣ ପକେଇଲି। ଆପଣ ସ୍ୱାଦ ଅନୁଯାୟୀ ଲୁଣ ନେବେ, ଆପଣଙ୍କୁ ଯେତିକି ଦରକାର। ମୁଁ ଅଳ୍ପ ଟିକେ ପକେଇଲି। ତାପରେ ଟିକେ ହଳଦୀ ଗୁଣ୍ଡ ଟିକେ, ତାକୁ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଏଥିରେ ଯେଉଁ ପାଣି ବାହାରିଲେ ନା, ଯେଉଁ ଆପଣ ପାଣି ବେଶୀ ପାଣିଆ ହେଇଗଲେ ରୁଟିରେ ଟିକେ ବୋହିଯିବ। ତେଣୁକରି ଆପଣ କ'ଣ କରିବେ ନା, ସେଥିପାଇଁ ମ୍ୟାଗି ମସଲା କିମ୍ବା ଧନିଆ ଗୁଣ୍ଡ ଦେବେ। ଆପଣଙ୍କ ଯଦି ମ୍ୟାଗି ମସଲା ଥିବ, ମ୍ୟାଗି ମସଲା ବି ଦେବେ, ଯଦି ଧନିଆ ଗୁଣ୍ଡ ଥିବ, ଧନିଆ ଗୁଣ୍ଡ ବି ପକାଇଦେବେ। ଦେଖନ୍ତୁ, ଭାରି ଟେଷ୍ଟି ଲାଗିବ ମ୍ୟାଗି ମସଲା ଦେଲେ। ଆପଣ ଧନିଆ ଗୁଣ୍ଡ ବି ଦେଇପାରିବେ ଯଦି ମ୍ୟାଗି ମସଲା ନାହିଁ। ଦେଖନ୍ତୁ, ମ୍ୟାଗିର ମ୍ୟାଜିକ୍ ମସଲାଟା ଆପଣ ପକାଇବେ। ଯଦି ନଥିବ ଘରେ, ତାହେଲେ ଧନିଆ ପାଉଡ଼ର ବି ଆପଣମାନେ ଦେଇପାରିବେ। କାରଣ ଯେଉଁ ଏଥିରୁ ପାଣି ବାହାରେ ନା ଟମାଟୋରୁ, ଟିକେ ମାନେ ମୋଟା ହେବା ପାଇଁ ଆପଣ ଏମିତି କଲେ ସେ ଠିକ୍ ଆସିଯିବ। ଦେଖନ୍ତୁ, ଏବେ ଧନିଆ ପତ୍ର ପକାଇଦେବା। ଏବେ ଆମର ଏଇଟା କମ୍ପ୍ଲିଟ୍ ହେଇଗଲା। ଆପଣ ଆ ଭିତରେ ମଟର ବି ଦେଇପାରିବେ, ଗ୍ରୀନ୍ ମଟର ପକାଇ ପାରିବେ ଯେଉଁମାନେ ଖାଆନ୍ତି। ଦେଖନ୍ତୁ, ଏବେ ମୁଁ ରୁଟିରେ ଟମାଟୋ ଚଟଣିଟା ଏମିତି ଦେଇଦେଲି। ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣ ଗରମ ଗରମ ସର୍ଭ କରିବେ। ଯଦି ବାସି ରୁଟି ବଳି ଯାଇଥିବ ନା, ଆପଣ ଏମିତି କରିକି ଖାଆନ୍ତୁ। ଏଇଟା ସମସ୍ତେ ଆମେ ଘରେ ଭଲ ପାଉ ଖାଇବା ପାଇଁ। ଯେହେତୁ ରସୁଣ ପଡ଼ିଛି, ଧନିଆ ପତ୍ର ପଡ଼ିଛି, ଦେହ ପାଇଁ ବି ଭଲ। ଏବେ ଟିକେ ତେଲ ଦେବା। ରୁଟିଟା ଦେଇଦେବା। ଦେଖନ୍ତୁ, ଟିକେ ଲାଲ ହେଇ ଆସିଲାଣି। ଦେଖନ୍ତୁ, ଏବେ ଦୁଇପଟ ହେଇଗଲାଣି ଲାଲ ଲାଲ। ଏବେ ଆମେ ଏଇଟାକୁ କାଢ଼ିଦେବା ଆଉ ସର୍ଭ କରିବା। ଦେଖନ୍ତୁ, ମୋର ରୁଟିରେ ପ୍ରସ୍ତୁତ ବ୍ରେକଫାଷ୍ଟ। ଜୟ ଜଗନ୍ନାଥ। ମୁଁ ଦେବସ୍ମିତା, ଟିପ୍ସ ଫ୍ରମ୍ ଦେବସ୍ମିତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିବାରରେ ଯେତେ ଜଣ ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ପିଲାମାନଙ୍କୁ ଅଶେଷ ଅଶେଷ ଭଲ ପାଇବା। ଆଜି ଯେଉଁ ଟପିକ୍ ନେଇକି ଆପଣମାନଙ୍କ ପାଖକୁ ଆସିଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଆମ ସମସ୍ତଙ୍କ ପାଇଁ। ଆଉ ସେଇ ଟପିକ୍ର ନାଁ ହେଲା ଡିସିପ୍ଲିନ୍। ଆମେ ଡିସିପ୍ଲିନ୍ କେମିତି ରହିବା? ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର କଥା କହୁଛି ମୋ ନିଜ ପର୍ସନାଲ୍ ଲାଇଫ୍ ବିଷୟରେ। ମୁଁ ଯେତେବେଳେ ଛୋଟ ଥିଲି, ମୋ ବାବା ମୋତେ ସବୁବେଳେ ସକାଳୁ ଉଠିବାକୁ କହୁଥିଲେ। ଆଉ ମୁଁ ସବୁବେଳେ ଭାବୁଥିଲି, ମୋ ବୋଉ ଶୋଇଛି, ମୋ ଛୋଟ ଛୋଟ ଦୁଇ ଭାଇ ଶୋଇଛନ୍ତି, ଆଉ ମୋତେ କାହିଁକି ବାବା ଡାକି ଦେଉଛନ୍ତି ସକାଳୁ ଉଠୁ ବୋଲି।
ତ ମୁଁ ବେଳେବେଳେ ଭାବେ ଯେ କ'ଣ ପାଇଁ ଡାକନ୍ତି। ତ ଦିନେ ପଚାରିଲି, ବାବା, ମୋତେ କ'ଣ ପାଇଁ ଡାକୁଛୁ ସକାଳୁ ଉଠି, କ'ଣ କରିବି? ମୋତେ କହିଲେ, ତୁ ଯେଉଁ ପାଠ ତୋତେ ନ ହେଉଛି ସେ ପାଠଟା ବସିକି ପଢ଼ିବୁ। ତ ମୁଁ ତାପରେ ତାଙ୍କୁ ଡରିକି ସକାଳୁ ଉଠି ଯାଉଥିଲି ଆଉ ଉଠିକି ମୁଁ ପଢ଼ି ବସୁଥିଲି। ଆଉ ଯେଉଁ ଟପିକ୍ ମୋର ହୁଏନି, ମାନେ ଯେଉଁ ବିଷୟଟା ମୋର ହେଉନଥିଲା, ସେଇଟା ହେଉଛି ଜୋଗ୍ରାଫି। ତ ତାକୁ ମୁଁ କ'ଣ କଲି ନା, ମାନେ ବସିକି ପଢ଼ିବା ଆରମ୍ଭ କରିଦେଲି। ମୁଁ ଦେଖିଲି ବହୁତ କମ୍ ସମୟ ଭିତରେ, ଧର 5ଟାରେ ମୋର ଉଠିଲେ ବି ମୁଁ 6ଟା ଭିତରେ ମୁଁ ସେଇଟାକୁ ଠିକ୍ସେ ବୁଝିପାରୁଥିଲି ଆଉ ପଢ଼ିପାରୁଥିଲି। ତ ମୁଁ ଦେଖିଲି ମୋର ସେଇଟା ବହୁତ ମାନେ ମୋତେ ବହୁତ ସାହାଯ୍ୟ କଲା ଏଇଟା, ମୁଁ କାରଣ ମୁଁ ଅନ୍ୟ ପାଠ ଗୁଡ଼ା ବି କରିପାରୁଥିଲି। ତ ଆସ୍ତେ ଆସ୍ତେ ମୋତେ ବହୁତ ଭଲ ଲାଗିଲା। ଆଉ ଯେତେବେଳେ ବାବା ମୋତେ ନ ଡାକନ୍ତି, ମୁଁ ଯେତେବେଳେ ଶୋଇପଡ଼ିଥାଏ, ତ ସେଦିନ ମୁଁ ସେ ପାଠଟା କରିପାରେନି। ତା ପରଦିନ ମୁଁ ଆପେ ଆପେ ଉଠିବାକୁ ଚେଷ୍ଟା କଲି। ମୁଁ ବାବା ମୋତେ ଡାକିଦେବ, ଆସ୍ତେ ଆସ୍ତେ କହିଲି, ବାବା ମୋତେ ଡାକିବ, ମୁଁ ଉଠିବି। ତ ବାବା ତା ପରଠୁ ମୋତେ ଡାକିବା ଆରମ୍ଭ କଲେ ଆଉ ମୁଁ ସକାଳୁ ଉଠିକି ସେଇ ଟପିକ୍ ଗୁଡ଼ା ପଢ଼ିଦିଏ। ଯେତେବେଳେ ପରୀକ୍ଷା ସରିଗଲା, ସେତେବେଳେ ବାବା କହିବେ, ତୁ ଉଠୁ। ମୁଁ କହିବି, ବାବା, ପରୀକ୍ଷା ତ ସରିଲାଣି, ଆଉ କ'ଣ କରିବି? ନାଇଁ ନାଇଁ, ତୁ ଉଠୁନୁ, ଯାଉନୁ ଫୁଲ ତୋଳିବୁ, ଯାଉନୁ ଘର ଓଳେଇ ଦେବୁ, ଯାଉନୁ ଅନ୍ୟାନ୍ୟ କାମ କ'ଣ କରିଦେବୁ। ଏଇ କଥା ବାପା ମୋତେ କହୁଥିଲେ। କିନ୍ତୁ ମୁଁ ଦେଖିଲି ଯେ ସକାଳୁ ମୋତେ ଅଭ୍ୟାସ ଯେହେତୁ ଥିଲା, ମୋତେ ଆଉ କଷ୍ଟ ଲାଗିଲାନି, କାରଣ ମୁଁ ପଢ଼ିଲା ବେଳେ ତ ଉଠୁଥିଲି। ଆସ୍ତେ ଆସ୍ତେ ମୁଁ ଦେଖିଲି ମୁଁ ରେଗୁଲାର ଉଠିବାକୁ ଆରମ୍ଭ କଲି। ଆଉ ଯାହାଦ୍ୱାରା କି ମୁଁ ବାପାଙ୍କଠୁ ଏଇଟା ଶିଖିଲି କି ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ବହୁତ ଭଲ ଜିନିଷ। ସେକେଣ୍ଡରେ ଆସି ମୋ ବୋଉ ପାଖକୁ। ମୋ ବୋଉ ବହୁତ ଭଲ ମଣିଷ। ସେ ମୋତେ ସବୁବେଳେ ଭଲ ସଂସ୍କାର ଦେଉଥିଲା, ଯେଉଁଟାକି ମୁଁ ଛୋଟବେଳେ ଜାଣିପାରୁନଥିଲି ସେଇଟା ଗୋଟେ ସଂସ୍କାର ବୋଲି। ତ ମୁଁ ଯେତେବେଳେ, ଆମେ ତ ବହୁତ ବଡ଼ ଫ୍ୟାମିଲିରେ ରହୁଥିଲୁ, ମାନେ ମୋ ବାପା, ମୋ ବଡ଼ ବାପା, ମୋ ମଝିଆ ବଡ଼ ବାପା, ଆମର ଜଏଣ୍ଟ ଫ୍ୟାମିଲି ଥିଲା ଆଉ ଏବେ ବି ଅଛି। ଆଉ ମୋ ଯେତେବେଳେ ଆମେ ଗାଁକୁ ଯାଉଥିଲୁ, ସମସ୍ତେ ଏକାଠି ହେଉଥିଲୁ। ସମସ୍ତେ ଅଲଗା ଅଲଗା ଜାଗାରେ ରହୁଥିଲୁ ଆଉ ଯେତେବେଳେ ଗାଁକୁ ଯାଇ ଆମେ ଏକାଠି ହେଉଥିଲୁ, ସେତେବେଳେ ମୋ ବଡ଼ ବାପା ଆଉ ମୋ ମଝିଆ ବଡ଼ ବାପା ଯେତେବେଳେ ଖାଇ ବସୁଥିଲେ, ମୋ ବୋଉ ମୋତେ କହୁଥିଲା, ଯା ଢାଳେ ପାଣି ରଖିଦେ, ତାଙ୍କ ପାଇଁ ଆସନ ପକାଇଦେ, ଗ୍ଲାସ୍ ପାଣି ଥୋଇଦେ। ତ ସେତେବେଳେ ମୁଁ ଟିକେ ରାଗି ଯାଉଥିଲି କି ମୁଁ କ'ଣ ପାଇଁ ମୋତେ କହୁଛି, ଆମ ଘରେ ଅଲଗା ବି ମୋ ଭାଇ ଭଉଣୀମାନେ ଥିଲେ, ତାଙ୍କୁ କାହିଁ କହୁନି? ତ ମୁଁ ସେତେବେଳେ କିଛି ଭାବି ପାରୁନଥିଲି, ଟିକେ ରାଗି ଯାଉଥିଲି। ମୋତେ ବୋଉ ବୁଝାଉଥିଲା, ଦେଖ ମା, ବାପା ମାନେ ବସିଲା ବେଳେ, ଖାଇ ବସିଲା ବେଳେ ସବୁବେଳେ ପାଣି ଦେବୁ ସମସ୍ତଙ୍କୁ, ମାନେ କଥା ବୁଝିବୁ, କ'ଣ ପଛେ ଦରକାର, ସେଠି ଛିଡ଼ା ହେଇକି ରହିବା ଦରକାର। ତ ତେଣୁକରି ସେତେବେଳେ ମୁଁ ଜାଣିଲି ଯେ ଏଇଟା ଗୋଟେ ଭଲ ଜିନିଷ। ଆସ୍ତେ ଆସ୍ତେ ସେମାନେ ମୋତେ ବହୁତ ଭଲ ପାଆନ୍ତି ଏଇ ଗୁଣ ଯୋଗୁଁ। ମୋ ବଡ଼ ବାପା, ମୋ ବାପା, ଯାହାକୁ ମୁଁ ବାପା ବୋଲି ଡାକୁଥିଲି, ମୋ ବଡ଼ ବାପାଙ୍କୁ ମୁଁ ବାପା ବୋଲି ଡାକେ, ମୋ ମଝିଆ ବଡ଼ ବାପା, ତାଙ୍କୁ ମୁଁ ଦାଇଆ ବୋଲି ଡାକୁଥିଲି। ଆଉ ସେମାନେ ବହୁତ ଭଲ ମଣିଷ ଥିଲେ ଆଉ ମୋତେ ଏଇ ଗୁଣ ଯୋଗୁଁ ବହୁତ ଭଲ ପାଇବା ଆରମ୍ଭ କଲେ। ତ ସେଇଟା ମୁଁ ଦେଖିଲି ଯେ ମୋତେ ବହୁତ ଭଲ, ମାନେ ଭଲ ସଂସ୍କାର ମୋତେ ମିଳିଲା ଆଉ ସେମାନେ ମୋତେ ବହୁତ ଭଲ ପାଇଲେ। ଆଉ ଆସ୍ତେ ଆସ୍ତେ, ଛୋଟବେଳେ ତ ଜାଣିନଥିଲି ସେଇଟା ସଂସ୍କାର ବୋଲି, କିନ୍ତୁ ଆସ୍ତେ ଆସ୍ତେ ମୁଁ ଦେଖିଲି ମୋ ଡେଭଲପମେଣ୍ଟ ହେଲା। ଆଉ ସେଇ ଜିନିଷ ମୋତେ ବହୁତ ଭଲ ଲାଗିଲା। ମୁଁ ଲୋକଙ୍କୁ ଷ୍ଟଡ଼ି କରିପାରିଲି, ପର୍ସନାଲି ତାଙ୍କୁ ଚିହ୍ନି ପାରିଲି। ଆଉ ଯାହାକୁ ପାଣି ଗ୍ଲାସ୍ ଦରକାର, ମୁଁ ଜାଣିପାରି ମୋ ଫିଲିଙ୍ଗସରୁ କି ମୁଁ ତାକୁ ପାଣି ଗ୍ଲାସ୍ ଦରକାର ପଡ଼ୁଛି କି, ତ ମୁଁ ତାକୁ ଦେଇକି ପାଣି ଗ୍ଲାସ୍ଟା ଧରେଇ ଦେଉଥିଲି, ସେ ମୋତେ ବହୁତ ଖୁସି ହେଇଯାଉଥିଲେ। ତ ଏଇଟା ମୁଁ ମୋ ବୋଉଠୁ ଶିଖିଥିଲି, ଯେଉଁଟାକି ମୁଁ ଜାଣିନଥିଲି ସଂସ୍କାର ବୋଲି। କିନ୍ତୁ ଜାଣିଲି ଯେ ଯେତେବେଳେ ପଛରେ ବଡ଼ ହେଇଗଲି ଆଉ ଜାଣିଲି ଯେ ଏଇଟା ଗୋଟେ ବହୁତ ସୁନ୍ଦର ସଂସ୍କାର ମୋ ବୋଉଠୁ ପାଇଥିଲି ମୁଁ। ଆଉ ଅନୁଶାସନ ମଧ୍ୟ ସବୁବେଳେ ଭଲ ଭଲ ଜିନିଷ ମୋତେ ଶିକ୍ଷା ଦେଉଥିଲା। ଚାଲନ୍ତୁ, ମୁଁ ସେଇ ଡିସିପ୍ଲିନ୍ ନେଇକି ଆପଣମାନଙ୍କୁ କହିବି। ତେଣୁ ମୁଁ ଘରୁ ଏମିତି ଭାବେ ଡିସିପ୍ଲିନ୍ ଶିଖିଥିଲି। ଚାଲନ୍ତୁ, ମୁଁ ଆଗେ ଏଇ ବିଷୟରେ କହିବି। ପ୍ରଥମତଃ ହେଲା, ଡିସିପ୍ଲିନ୍ ହେବାକୁ ହେଲେ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ଦରକାର, ଯେଉଁଟାକି ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ଦ୍ୱାରା ଆମର ଘରର ସବୁ ପ୍ରକାର କାର୍ଯ୍ୟ, ନିଜ କାର୍ଯ୍ୟ ଆମେ କରିପାରିବା। ତ ସେକେଣ୍ଡରେ ଆସିବା, ଭଗବାନଙ୍କୁ ପ୍ରାର୍ଥନା କରିବା। ଆମ ଲାଇଫରେ ଯେତେ ସୁଖ ଦୁଃଖ ଡେଲି ଲାଇଫରେ ଯାହା ସବୁ ଘଟେ, ଆମେ ଭଗବାନଙ୍କୁ ପ୍ରାର୍ଥନା ମାଧ୍ୟମରେ ଜଣେଇବା। ଆମେ ପ୍ରାର୍ଥନା ମାଧ୍ୟମରେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ଚାଲନ୍ତୁ, ଆମେ ଥାର୍ଡ଼ ଷ୍ଟେପ୍କୁ ଯିବା, ଯେଉଁଟାକୁ ସୁସ୍ଥ ରହିବା, ଆମେ ନିରୋଗୀ ରହିବା। ଆମେ ଯଦି ନିଜକୁ ସୁସ୍ଥ ରଖିପାରିବା, ନିରୋଗୀ ରଖିପାରିବା, ତାହେଲେ ଆମ ମନ ବହୁତ ଶାନ୍ତ ରହିବ, ଆମେ ଭଲରେ ସୁଖରେ ରହିବା, ଖୁସିରେ ରହିବା, ସବୁ କାମ କରିବାକୁ ଆମକୁ ଇଚ୍ଛା ହେବ। ଏବେ ଡିସିପ୍ଲିନର ମେନ୍ ପଏଣ୍ଟକୁ ଆସିବା, ଯେଉଁଟାକି ଆମ ନିଜର ଗୋଲ୍କୁ ଆମେ ଚୁଜ୍ କରିବା। କେମିତି ଚୁଜ୍ କରିବା? କାହିଁକି ନା ଆମେ ଯଦି ଛୋଟବେଳୁ ଆମ ନିଜର ଆମେ ବଡ଼ ହେଲେ କ'ଣ ହେବା ଜାଣିବା, ଯଦି ଜାଣିପାରିବା, ତାହେଲେ ଆମେ ଆସ୍ତେ ଆସ୍ତେ ଧୀରେ ଧୀରେ ସେଇଥିରେ ହିଁ ଆମେ ପକାଇଦେବା ନିଜକୁ। ସେକେଣ୍ଡ ହେଲା, ଆମେ ଆମ ଜୀବନରେ କେତେ ବାଧା ଆସୁଛି, ଅବଷ୍ଟାକଲ୍ ଆସୁଛି, ଆମେ ତାକୁ କେମିତି ଦୂରେଇ ଦେବାକୁ ଚେଷ୍ଟା କରିବା। ସେଗୁଡ଼ା ଆସିବା ଦ୍ୱାରା ଆମେ କିଛି ଆମେ ଗୋଲ୍ ଜାଗାରେ ପହଞ୍ଚି ପାରିବାନି। ଥାର୍ଡ଼ରେ ହେଲା, ଆମେ ଯେଉଁ ଆମର ଯେଉଁ ପୁରୁଣା ଖରାପ ଅଭ୍ୟାସ ଅଛି, ଆମେ ଯଦି ସେଗୁଡ଼ାକ ଆମେ ଛାଡ଼ିଦେବା, ତାହେଲେ ଆମେ ଡିସିପ୍ଲିନ୍ର ଆଉ ଗୋଟେ ପାହାଚକୁ ପହଞ୍ଚି ପାରିବା। ତାପରେ ନେକ୍ସଟ ପଏଣ୍ଟଟା ହେଲା, ଆମେ ନିଜ ପ୍ରୋଗ୍ରେସକୁ ମନିଟର କରିବା। ମାନେ ଆମେ କେତେ ଦୂର ଆଗେଇ ଗଲେ, କେତେ ଦୂର ଆମେ କେଉଁଠି ପହଞ୍ଚିଲେ, ତାକୁ ଆମେ ମନିଟରିଂ କରିବା। ଏହିସବୁ ଜିନିଷ କଲେ ଆପଣମାନେ ଗୋଟେ ପରଫେକ୍ଟ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରିପାରିବେ। ଆପଣଙ୍କୁ ମୋ ଚ୍ୟାନେଲ୍ କେମିତି ଲାଗିଲା, ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ।
ନେକ୍ସଟ ଭିଡ଼ିଓରେ ଦେଖା ହେବା।